ତ ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ସୋ ଷ୍ଟୁଡେଣ୍ଟସ୍, ଆଜି ଆଉ ଏକ ନ୍ୟୁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ନେଇକି ଆସିଛି ଆପଣମାନଙ୍କ ପାଇଁ। ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ସାତଟି କୋଶ୍ଚିନ୍ ନେଇକି ଆସିଛି। ସୋ ଚାଲନ୍ତୁ, ଆଜିର ଭିଡ଼ିଓକୁ ଦେଖିନେବା। ଷ୍ଟୁଡେଣ୍ଟସ୍, ପ୍ରଥମ କୋଶ୍ଚିନ୍ଟା ହେଉଛି, ଗ୍ରୀକ୍ ଶବ୍ଦ ଡ୍ୟାସ୍ରୁ ଇତିହାସ ଶବ୍ଦ ଆସିଛି। ଉତ୍ତରଟା ହେବ ହିଷ୍ଟୋରିଆ। ପରବର୍ତ୍ତୀ କୋଶ୍ଚିନ୍ଟା ହେଉଛି, ଇତିହାସକୁ ଜର୍ମାନ ଭାଷାରେ ଡ୍ୟାସ୍ କୁହାଯାଏ। ଉତ୍ତରଟା ହେବ ଗେସିଚଟ୍। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ ଓ ଡ୍ୟାସ୍ ଥିଲେ ଗ୍ରୀସ୍ ଐତିହାସିକ। ଉତ୍ତରଟା ହେବ ହେରୋଡୋଟସ୍ ଓ ତୁସିଡାଇଡସ୍। ପରବର୍ତ୍ତୀ କୋଶ୍ଚିନ୍, the idea of ହିଷ୍ଟ୍ରିର ଲେଖକ ଡ୍ୟାସ୍। ଉତ୍ତରଟା ହେବ ଆର୍ ଜି କଲିଙ୍ଗଉଡ୍। ପରବର୍ତ୍ତୀ କୋଶ୍ଚିନ୍, ଡ୍ୟାସ୍ ଇତିହାସକୁ ଏକ ବୈଜ୍ଞାନିକ ବିବରଣୀ ବୋଲି କହିଛନ୍ତି। ଉତ୍ତରଟା ହେବ ଆର୍ ଜି କଲିଙ୍ଗଉଡ୍। ପରବର୍ତ୍ତୀ କୋଶ୍ଚିନ୍, what is history ପୁସ୍ତକର ଲେଖକ ଡ୍ୟାସ୍। ଉତ୍ତରଟା ହେବ ଇ ଏଚ୍ କାର୍। ପରବର୍ତ୍ତୀ କୋଶ୍ଚିନ୍, ଡ୍ୟାସ୍ କହିଥିଲେ ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ। ଉତ୍ତରଟା ହେବ ଆରିଷ୍ଟଟଲ। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ କହିଥିଲେ ବର୍ତ୍ତମାନ ଅତୀତର ସମୟ ଭବିଷ୍ୟତ ମଧ୍ୟରେ ସମାହିତ ଏବଂ ଭବିଷ୍ୟତ ସମୟ ହିଁ ଅତୀତ ଭିତରେ ଲୁକାୟିତ। ଉତ୍ତରଟା ହେବ ଟି ଏସ୍ ଇଲିଅଟ୍। ସୋ ଷ୍ଟୁଡେଣ୍ଟସ୍, ଏଇଆ ଥିଲା ଆଜିର ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ଟି। ସୋ ଷ୍ଟୁଡେଣ୍ଟସ୍, ଯଦି ଆପଣମାନେ ହିଷ୍ଟ୍ରି ଅନର୍ସ ନେଇକି ପଢ଼ୁଛ, ତାହେଲେ ନିହାତି ଭାବେ ଆମ ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ, କାହିଁକିନା ଆଗକୁ ଏମିତି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ର ଭିଡ଼ିଓ ଦେଖିବାକୁ ମିଳିବ।